ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶ ବଛା ବଛା କେତେଗୁଡ଼ାଏ ବଡ଼ ବଡ଼ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ଡିସେମ୍ବର ମାସ 16 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ବିଭିନ୍ନ ପଞ୍ଚାୟତରେ କେତେବେଳେ କ'ଣ ନିଯୁକ୍ତି ସୁଯୋଗ ଆସୁଛି, ଯଦି ସେ ସମ୍ପର୍କରେ ଆପଣମାନେ ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ଆମ ଓଡ଼ିଶାର ସବୁଠାରୁ ଟ୍ରଷ୍ଟେଡ୍ ଆଉ ଜେନ୍ୟୁଇନ୍ ଏକ ୱେବସାଇଟ୍ର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ନିଶ୍ଚିତ ଭାବରେ ଆପଣମାନେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଥରେ ଚେକ୍ କରିନେବେ। ମାଡ଼ି ଆସୁଛି ଜାଡ଼, ପ୍ରବଳ ଥଣ୍ଡାରେ ଥରିବ ଓଡ଼ିଶା। ତେବେ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ହେଲେ ଶୀତର ପ୍ରକୋପ ବଢ଼ିବ। ଉତ୍ତର ପଶ୍ଚିମ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରିକାଳୀନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିବ। ତେବେ ଯାହାର ପ୍ରଭାବ ଶୀତର ପ୍ରକୋପ ବଢ଼ିବ। ତେବେ ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ବଡ଼ ଖବର, ଭୋଟର ଆଇଡି କାର୍ଡ ସହିତ ସଂଯୋଗ ହେବ ଆଧାର କାର୍ଡ। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି। ତେବେ ଭୋଟର ଆଇଡି କାର୍ଡ ସହିତ ସଂଯୋଗ ହେବ ଆଧାର କାର୍ଡ। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଏପରି ସୁଧାର ଆଣିଛନ୍ତି କେନ୍ଦ୍ର ସରକାର। ତେବେ ନିର୍ବାଚନ ଆୟୋଗର ସୁପାରିଶ କ୍ରମେ ସରକାର ଏପରି ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ଏକ ପ୍ରସ୍ତାବ ଅନୁସାରେ ପ୍ରଥମ ଥର ଭୋଟର ପଞ୍ଜୀକରଣ କରିବାକୁ ଚାରିଥର ସୁଯୋଗ ମିଳିବ। ଭୁବନେଶ୍ୱର, କଟକରେ ଅପରାଧ ନିୟନ୍ତ୍ରଣ ପାଇଁ ତିନୋଟି ନୂଆ ଥାନା ନିର୍ମାଣକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ତେବେ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ନିମନ୍ତେ ସ୍ୱତନ୍ତ୍ର ଅପରାଧ ଅନୁସନ୍ଧାନ ଶାଖା ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଏଥିନିମନ୍ତେ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି। ଏହି ଶାଖା ସଂଗଠିତ ଅପରାଧ, ଅର୍ଥନୈତିକ ଅପରାଧ ତଥା ନିଶାଦ୍ରବ୍ୟ ସମ୍ପର୍କିତ ବିଭିନ୍ନ ଅପରାଧ ସମ୍ପର୍କରେ ଅନୁସନ୍ଧାନ କରି ପଦକ୍ଷେପ ନେବ। ବାୟୁସେନା ହେଲିକପ୍ଟର ଦୁର୍ଘଟଣା, ଆହତ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଦେହାନ୍ତ। ତେବେ ଗତ ସପ୍ତାହରେ ତାମିଲନାଡୁରେ MI-17 helicopter ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ଗତକାଲି ସକାଳେ ଦେହାନ୍ତ ହୋଇଥିବାର କଥା ଭାରତୀୟ ବାୟୁସେନା ଘୋଷଣା କରିଛି। ତେବେ ବେଙ୍ଗାଲୁରୁସ୍ଥିତ କମାଣ୍ଡ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ପରଲୋକ ଘଟିଛି। ତେବେ ତାଙ୍କ ଶରୀରରେ 45% ପୋଡ଼ାଜନିତ କ୍ଷୟକ୍ଷତି ହୋଇଥିଲା ବୋଲି ହସ୍ପିଟାଲ ସୂତ୍ରରୁ ପ୍ରକାଶ। ଅଭୟଙ୍କ ପରେ ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲ ହେବେ ଏବେ ନୂଆ ପୁଲିସ ଡିଜି, ମୁଖ୍ୟମନ୍ତ୍ରୀ ଦେଲେ ଦାୟିତ୍ୱ। ତେବେ ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲ ହେବେ ଏବେ ନୂଆ ଡିଜିପି। ପୁଲିସ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନିଯୁକ୍ତି ପରେ ନୂଆବର୍ଷରୁ ସେ ନୂଆ ଡିଜିପି ଭାବରେ ଦାୟିତ୍ୱ ନେବେ। 1987 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ହେଉଛନ୍ତି ସୁନୀଲ ବଂଶଲ। ବର୍ତ୍ତମାନ ସେ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ଆଜି ଓ କାଲି ଧର୍ମଘଟ, ବ୍ୟାଙ୍କରେ ଝୁଲିବ ତାଲା, କାରବାର ହେବ ଠପ୍। ତେବେ ଚଳିତ ସପ୍ତାହାନ୍ତରେ ବ୍ୟାଙ୍କ ସେବା ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସରକାରଙ୍କ ବ୍ୟାଙ୍କ ଘରୋଇକରଣ ବିରୋଧରେ ବ୍ୟାଙ୍କ ୟୁନିୟନଗୁଡ଼ିକ ଦୁଇଦିନିଆ ଧର୍ମଘଟ ନେଇ ଘୋଷଣା କରିଛନ୍ତି। ଏହି ଧର୍ମଘଟ ଫଳରେ ଆଜି ଓ କାଲି ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଆସନ୍ତା ଶନିବାର ମାସର ତୃତୀୟ ଶନିବାର ହୋଇଥିବାରୁ ବ୍ୟାଙ୍କଗୁଡ଼ିକ ଖୋଲା ରହିପାରେ। କିନ୍ତୁ କେତେକ ରାଜ୍ୟରେ ସ୍ଥାନୀୟ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ଶନିବାର ଦିନ ବି ବନ୍ଦ ରହିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ସାମିଲ ହେଲା ସାରା ଓଡ଼ିଶା। 3.5 କୋଟି ଲୋକ ଏଣିକି ପାଇବେ ମାଗଣାରେ ଚିକିତ୍ସା ସୁବିଧା। ତେବେ ମାଲକାନଗିରିରୁ ଅଗଷ୍ଟ 20 ତାରିଖରେ ଆରମ୍ଭ ହୋଇଥିବା ସେବା ଓ ପ୍ରତିବଦ୍ଧତାର ଏ ଅଭିଯାନ ଗତକାଲି ଯାଜପୁରରେ ଉଦଯାପିତ ହୋଇଛି। ରାଜ୍ୟର ପ୍ରାୟ 96 ଲକ୍ଷ ପରିବାର, 3.5 କୋଟି ଲୋକ ସାମିଲ ହୋଇଛନ୍ତି ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମରେ। ଆଉ ତା ସହିତ ରାଜ୍ୟରେ 30ଟି ଜିଲ୍ଲା ଏହି ଯୋଜନାରେ ଏବେ ସାମିଲ ହୋଇଛନ୍ତି। ଓଡ଼ିଶାର ମାଓ ଉପଦ୍ରୁତ ଅଞ୍ଚଳରେ ଆଉ 483ଟି ମୋବାଇଲ ଟାୱାର ନିର୍ମାଣ କରାଯିବ, କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ତେବେ ଦେଶର ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଯୋଗାଯୋଗ ସେବାକୁ ଉନ୍ନତ କରିବାକୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2542ଟି ମୋବାଇଲ ଟାୱାର ନିର୍ମାଣ କରାଯିବ। ଆଉ ତା ମଧ୍ୟରୁ ଓଡ଼ିଶାରେ ପ୍ରାୟ 483ଟି ଟାୱାର ନିର୍ମାଣ କରାଯିବ ବୋଲି ଗତକାଲି ସଂସଦରେ କେନ୍ଦ୍ର ଯୋଗାଯୋଗ ରାଷ୍ଟ୍ରମନ୍ତ୍ରୀ ଦେବୁ ସିଂ ଚୌହାନ ସୂଚନା ଦେଇଛନ୍ତି। ତେବେ ଏସବୁ ଟାୱାର ନିର୍ମାଣ ପାଇଁ ବିଭିନ୍ନ ସଂସ୍ଥାଙ୍କୁ ଠିକା ମଧ୍ୟ ପ୍ରଦାନ କରାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି ଜାରି, ଡିସେମ୍ବର 16ରୁ ସକାଳ 5ଟାରୁ ଶ୍ରଦ୍ଧାଳୁଙ୍କୁ ପ୍ରବେଶର ଅନୁମତି। ତେବେ କୋଭିଡ-19 ମହାମାରୀର ସମ୍ଭାବିତ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପାଇଁ ଏବେ ନୂଆ ଏସ୍ଓପି ଜାରି ହୋଇଛି। ନୂଆ ଏସ୍ଓପି 2021 ଡିସେମ୍ବର 16 ତାରିଖଠାରୁ ଲାଗୁ ହେବ। ତେବେ ମନ୍ଦିର ଖୋଲା ରହିବା ସମୟରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୂର୍ବାହ୍ନ 5:30ରୁ ରାତି 9:30 ଯାଏଁ ପ୍ରବେଶ କରିପାରିବେ।
511.19 କୋଟିର ସାତଟି ପ୍ରସ୍ତାବିତ ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋର ମଞ୍ଜୁରୀ, ନିଯୁକ୍ତି ପାଇବେ 6402 ଜଣ। ତେବେ ରାଜ୍ୟରେ ସାତଟି ବଡ଼ ପ୍ରକଳ୍ପକୁ ମିଳିଲା ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ, ସୃଷ୍ଟି ହେବ 6000ରୁ ଉର୍ଦ୍ଧ୍ୱ ନିଯୁକ୍ତି। ଗତକାଲି ରାଜ୍ୟ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। ତେବେ ସିଙ୍ଗଲ ୱିଣ୍ଡୋର ମଞ୍ଜୁରୀ ମିଳିଥିବା ସାତଟି ପ୍ରକଳ୍ପରେ 511 କୋଟି ଟଙ୍କା ନିବେଶ ହେବା ପାଇଁ ଯାଉଛି। ଏହାଦ୍ୱାରା ପ୍ରାୟ 6000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଆଜି କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତିପତ୍ର ବଣ୍ଟନ, କାଉନସିଲିଂ ମାଧ୍ୟମରେ ସ୍କୁଲ ବାଛିଲେ। ତେବେ ରାଜ୍ୟରେ ବିଭିନ୍ନ ହାଇସ୍କୁଲରେ ଶିକ୍ଷକ ପଦବୀ ପୂରଣ ପାଇଁ ଏବେ ଚାଲିଛି ପ୍ରକ୍ରିୟା। ନବନିଯୁକ୍ତି ପାଇଥିବା ଶିକ୍ଷକମାନେ ସୋମବାର ଓ ମଙ୍ଗଳବାର କାଉନସିଲିଂ ମାଧ୍ୟମରେ ସ୍କୁଲ ଚୟନ କରିଛନ୍ତି। ତେବେ ଆଜି ସେମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ଦିଆଯିବ। ରୂପେ ଡେବିଟ୍ କାର୍ଡ ଏବଂ କମ୍ ଟଙ୍କାର ଭୀମ୍ ୟୁପିଆଇ କାରବାରକୁ ପ୍ରୋତ୍ସାହନ ଲାଗି ବିଶେଷ ଯୋଜନାକୁ କ୍ୟାବିନେଟ୍ରେ ମଞ୍ଜୁରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ରେ ଗତକାଲି ଡେବିଟ୍ କାର୍ଡ ଏବଂ କମ୍ ଟଙ୍କା ଭୀମ୍ ୟୁପିଆଇ କାରବାରକୁ ଦେଶରେ ପ୍ରୋତ୍ସାହିତ କରିବା ଲାଗି ଏକ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅଧୀନରେ ରୂପେ ଡେବିଟ୍ କାର୍ଡ ଜରିଆରେ କରାଯାଉଥିବା କାରବାର ଏବଂ କମ୍ ମୂଲ୍ୟର ଭୀମ୍ ୟୁପିଆଇ ପେମେଣ୍ଟ ମାଧ୍ୟମକୁ ଆପଣାଯାଉଥିବା ବ୍ୟାଙ୍କଗୁଡ଼ିକୁ ସରକାର ଏଣିକି ଆର୍ଥିକ ପ୍ରୋତ୍ସାହନ ଯୋଗାଇଦେବେ। ବଡ଼ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ଗଠନ ହେବ କିନ୍ନର ମଙ୍ଗଳ ବୋର୍ଡ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ହେଲା କିନ୍ନରଙ୍କ ପାଇଁ ଚିଠା ପଲିସି। ବିଭିନ୍ନ ବିଭାଗର ମତାମତ ସଂଗ୍ରହ ପରେ ପ୍ରଥମ ଥର ପାଇଁ ଆମ ରାଜ୍ୟରେ କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ଟ୍ରାନ୍ସଜେଣ୍ଡର ପଲିସି। କିନ୍ନରଙ୍କୁ ମିଳିବ ସାମାଜିକ ସୁରକ୍ଷା ଓ ସମାଜରୁ ଦୂର ହେବ କିନ୍ନରଙ୍କ ପ୍ରତି ଥିବା ଦୃଷ୍ଟିଭଙ୍ଗୀ। ତେବେ ଖୁବ୍ ଶୀଘ୍ର ଗଠନ କରାଯିବ କିନ୍ନର ମଙ୍ଗଳ ବୋର୍ଡ, ଯାହାକୁ ନେଇ କିନ୍ନରଙ୍କ ମହଲରେ ଏବେ ଖୁସିର ଲହରୀ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ବ୍ୟବସ୍ଥାର ହେବ ନବକଳେବର। ଏଥର ପୋଷ୍ଟ ଜଗିବେ 200 ଜଣ ଛାତ୍ରଛାତ୍ରୀ। ତେବେ ଗଲା ଏପ୍ରିଲରୁ ଖାଲି ପଡ଼ିଥିବା ଟ୍ରାଫିକ୍ ଏସିପି ପଦବୀ ପୂରଣ ହୋଇପାରିଲା ନାହିଁ। ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି ପାଇଁ ଆହୁରି 30 ପାଖାପାଖି କନେଷ୍ଟବଳ ପଦବୀ ଏବେ ବି ଖାଲି ପଡ଼ିଛି। ତେବେ କରୋନାର ଦ୍ୱିତୀୟ ଲହର ପରେ ସହରରେ ଟ୍ରାଫିକ୍ ବ୍ୟବସ୍ଥା ବିଗିଡ଼ିବାକୁ ବସିଥିବା ବେଳେ 2 ବର୍ଷ ହେବ ବନ୍ଦ ପଡ଼ିଥିବା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟରଙ୍କୁ ପୁନଃ ନିଯୁକ୍ତି ପାଇଁ ଏବେ ନିଷ୍ପତ୍ତି ହୋଇଛି। ଏଥର ଏହି କାର୍ଯ୍ୟକ୍ରମର ନବକଳେବର କରି ଦୁଇଗୁଣ ଭଲ୍ୟୁଣ୍ଟିୟରଙ୍କୁ ନିଯୁକ୍ତି ପ୍ରଦାନ ମିଳିବ। ଏକକାଳୀନ 200 ଜଣ କଲେଜ ଛାତ୍ରଛାତ୍ରୀଙ୍କୁ ଟ୍ରାଫିକ୍ ପୋଷ୍ଟ ଦାୟିତ୍ୱ ଦିଆଯିବାକୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 53କୁ ବୃଦ୍ଧି, ମହାରାଷ୍ଟ୍ରରେ ଆଉ 8 ଜଣ ନୂଆ ଆକ୍ରାନ୍ତ। ତେବେ ମହାରାଷ୍ଟ୍ରରେ ଆଉ 8 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ ସେମାନଙ୍କ ମଧ୍ୟରୁ 7 ଜଣ ମୁମ୍ବାଇରୁ ବୋଲି ଜଣାପଡ଼ିଛି। ଏହି 8 ଜଣଙ୍କ ମଧ୍ୟରୁ 7 ଜଣ ଟିକା ନେଇଥିବା ବେଳେ ଜଣେ ଟିକା ନେଇନାହାନ୍ତି। ଏହା ସହିତ ମହାରାଷ୍ଟ୍ରରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ଭାରତରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 53କୁ ବୃଦ୍ଧି ପାଇଛି। ପଞ୍ଚାୟତ ନିର୍ବାଚନ ନେଇ ଖୁବ୍ ଶୀଘ୍ର ବସିବ ସର୍ବଦଳୀୟ ବୈଠକ। ପଞ୍ଚାୟତ ନିର୍ବାଚନ ନେଇ ଖୁବ୍ ଶୀଘ୍ର ବସିବ ସର୍ବଦଳୀୟ ବୈଠକ। ବୈଠକ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ସଚିବ ରବୀନ୍ଦ୍ର ସାହୁ। ଜିଓ ଲଞ୍ଚ କଲା 1 ଟଙ୍କାର ପ୍ଲାନ୍, 30 ଦିନ ପର୍ଯ୍ୟନ୍ତ ପାଇବେ ଏହି ସବୁ ଫାଇଦା। ତେବେ ରିଲାଏନ୍ସ ଜିଓ ସବୁଠୁ ଶସ୍ତା ପ୍ଲାନ୍ ଆରମ୍ଭ କରିଛି। ଏହି ପ୍ଲାନ୍ର ମୂଲ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜିଓ ଯେଉଁ ପ୍ଲାନ୍ ଲଞ୍ଚ କରିଛି, ତାର ମୂଲ୍ୟ 1 ଟଙ୍କା ରହିଛି। ଏହି ପ୍ଲାନ୍ ମାଇ ଜିଓ ଆପ୍ରେ ତାଲିକାଭୁକ୍ତ ହୋଇଛି। ଏହି ପ୍ଲାନ୍ ସେମାନଙ୍କ ପାଇଁ ଲାଭପ୍ରଦ ହେବ, ଯେଉଁମାନେ କେବଳ ସିମ୍କୁ ସକ୍ରିୟ ରଖିବାକୁ ଚାହାନ୍ତି। ଏହି ପ୍ଲାନ୍ରେ କୌଣସି କଲିଂ ବା ଏସ୍ଏମ୍ଏସ୍ର ସୁବିଧା ନାହିଁ। 1 ଟଙ୍କାର ଏହି ପ୍ଲାନ୍ 30 ଦିନର ବୈଧତା ସହିତ ଆସୁଛି। ଏଥିରେ କେବଳ 100 MB data ରହିଛି। ଡାଟା ସରିବା ପରେ ଇଣ୍ଟରନେଟ୍ ସ୍ପିଡ୍ 60 କେବିପିଏସ୍କୁ ଖସିଯିବ। ମହିଳା କ୍ରିକେଟ ବିଶ୍ୱକପ୍ 2022, ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ତେବେ ଆଗାମୀ ବର୍ଷ ହେବାକୁ ଥିବା ମହିଳା କ୍ରିକେଟ ବିଶ୍ୱକପ୍ ପାଇଁ ମ୍ୟାଚ୍ ସୂଚୀ ଘୋଷଣା କରିଛି ଆଇସିସି। ଏହି ଟୁର୍ଣ୍ଣାମେଣ୍ଟ ନ୍ୟୁଜିଲାଣ୍ଡରେ ଆୟୋଜିତ ହେବ, ଆଉ ଏହି ବିଶ୍ୱକପ୍ରେ ପୁଣି ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ, ଯେଉଁ ମ୍ୟାଚ୍କୁ କ୍ରିକେଟ ଫ୍ୟାନ୍ ଏବେ ବି ଚାହିଁ ରହିଛନ୍ତି। ଏହି ବିଶ୍ୱକପ୍ 4 ମାର୍ଚ୍ଚରୁ ଆରମ୍ଭ ହେବ ଆଉ 3 ଏପ୍ରିଲରେ ଫାଇନାଲ ଖେଳାଯିବ। ମ୍ୟାଚ୍ର ସୂଚୀ ଅନୁସାରେ ଭାରତ ପାକିସ୍ତାନ ଉଭୟ ନିଜର ପ୍ରଥମ ମ୍ୟାଚ୍ରେ ପରସ୍ପରକୁ ଭେଟିବେ। ଏହି ମ୍ୟାଚ୍ ମାର୍ଚ୍ଚ 6 ତାରିଖରେ ଓଭାଲ ଗ୍ରାଉଣ୍ଡରେ ହିଁ ଖେଳାଯିବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।